ଆରେ କହିବ କରିଲେ ମହବଲେ ଯମୁନା ମହବଲେ ଯମୁନା ହେ ବଢ଼ କୈଳାସ ହେଇ ପରା ସେ କରେ। ହେ ପରମ ବ୍ରହ୍ମ, ହେ ପରମ ହେ ପରମ, ହେ ହରେ ବିନୟ, ହେ ବିନୟ, ହେ ବିନୟ, ହେ ବିନୟ ସଦାଏ ସଦାଏ। କୃଷ୍ଣ। ଭବଜଳେ ଦେଖନା ନିଏ ଭସାଇ। ଆହା କାଳିଆ କାଳିଆ ରେ, ଆହା କାଳିଆ କାହ୍ନା, ବଢ଼ାଇ ଦେଲୁ ଯମୁନାରେ।
ବତାସ ଉଡ଼ି ନେଲା, ବତାସ ଉଡ଼ି ନେଲା। ନଦୀ ଖଣ୍ଡି ପରେ ଘର କରିନେଲେ, ଘର କରିନେଲେ। ବତାସ ଉଡ଼ି ନେଲା। ରାଧା ସୁନ୍ଦରୀ କି ଭଲ ପାଇ, ଭଲ ପାଇ ଚନ୍ଦ୍ରସେନା ଚନ୍ଦ୍ରସେନା ଖଣ୍ଡାଇ ନେଲା। ମନେ ପଡ଼େ ତାର ପୂର୍ବ ଭାରତ, ପୂର୍ବ ଭାରତ, ପୂର୍ବ ଆଗ ରାଧେ, ଆଗ ରାଧେ, ଆଗ ରାଧେ, ଆଗ ରାଧେ। ତୋହରି ନିମନ୍ତେ, ତୋହରି ନିମନ୍ତେ ପ୍ରବାହିତ କରେ ବାହାର ହେଲା କୈବର୍ତ୍ତ, ଇଏ ଧରା ଘାଟିଆ। ଆଜ୍ଞା, ବାହାର ହେଲା କୈବର୍ତ୍ତ, ଇଏ ଧରା ଘାଟିଆ। ଇଏ ଅଳ୍ପ ବୟସ ମତ ବାହାର ହେଲା କୈବର୍ତ୍ତ। ବୟସ ବେଶୀ ଜମା 18, ଜମା 18। ବୟସ ବେଶୀ ଜମା 18, ଜମା 18। ଆଉ ଜାଣିବ ଦେଖ ଯମୁନା କୂଳିଆ, ବାହାର ହେଲା କୈବର୍ତ୍ତ ଧଳା ଘାଟିଆ। ଆରେ ଧନ, ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସେ? ସେଇ ଏକା ମା କୋଳେ ଆଶ୍ରୟ ରଖିଲେ ବିପତ୍ତି ନ ଆସେ। ଆଉ ଧନରେ ବେଶୀ ସମୟ ନବାନି, ଆକୁ ଅଛି ଖେଳଟା ସଞ୍ଜ ସାତ ପେଣ୍ଡାଲେ। ହଉ, ତେଣୁ ସର୍ଟରେ ଟିକେ ପଳେଇବା ଆଉ ନାଇଁ। କେଶଟା ଟିକେ ସାଉଣ୍ଡ କମେଇ ଦଉନ। ହଉ, କହିଲା ଯଶୋଦାର ଭାବ ଥିବ, ଦେବକୀର ତ୍ୟାଗ ଥିବ, ଲୁହରେ କୋଳେଇ ନବ, ଖୁସିରେ ଆଦରିଥିବ, ଲୁହ ଲହୁ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ଭାବ ଥିବ, ଦେବକୀର ତ୍ୟାଗ ଥିବ, ଲୁହ ଲହୁ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ଆରେ ମା ପରି, ମା ପରି, ମା ପରି କିଏ ହବ? ପହେଲା ପହେଲା ନାମ ବାହୁଛି। ତମକୁ ବାରମ୍ବାର ତମ ଗୋଡ଼ ହାତ ଧରିକି କହୁଛି, ସାଉଣ୍ଡ ଟିକେ ଦିଅ, ନହେଲେ ଗାଇପାରିବିନି। ଗୀତି ହେଇକିରି ଗାଇଲେ ଖେର ଖେର କର। ତମେ।
ନାଇଁ, ସମ୍ପୂର୍ଣ୍ଣ ବନ୍ଦ କଲେ କଳାକାର ଗାଇପାରିବେନି।
ଏଇଟା ପରା।
ଦିନେ ଆମେ ଦଣ୍ଡ କରୁନୁ, କେତେ ରାତି ଆଗକୁ ଆହୁରି ଅଛି ଆମେ ଜାଣିଛୁ।
ତମେ ମୋର କଣ ଅଛି, କେରେ କେରେ କରୁଛୁ ମୁଇଁ।
ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଯେମିତି ଶୁଭାଯିବ ସେମିତି ଆଡଜଷ୍ଟ କରି କରନ୍ତୁ, ଯେମିତି ଲୋକ ଖୁସି ହେବେ, କଳାକାର ଉତ୍ସାହିତ ଗୀତ ଗାଇବ।
ମତେ ମୋ ସାଉଣ୍ଡ ଦିଅ, ଯେମିତି ଦର୍ଶକ ଖୁସି ହେଲା ଭଳିଆ। ହଉ, କହିଲା ପହେଲା ପହେଲା ଭଲ ଚାଲିଥିଲା, ଭଲ ଚାଲିଥିଲା, ଯାଇ ଯମୁନା ବଢ଼ିଆ ଯେ ବେପାର ଭାଙ୍ଗିଲା, ସବୁ ସରିଗଲା। ଇଏ ପହେଲା ପହେଲା ଭଲ ଚାଲିଥିଲା, ଭଲ ଚାଲିଥିଲା। ଉଜାଇ ଯମୁନା ବଢ଼ିଆ ବେପାର ଭାଙ୍ଗିଲା, ବେପାର ଭାଙ୍ଗିଲା। ଏ ଯମୁନା ଭଇଲ ସୁନା ବଢୁଛି ଅକଳନା। ଏ ଯମୁନା ଭଇଲ ସୁନା ବଢୁଛି ଅକଳନା, ଆଜି ହଜାଇଲା। କଣ ହେଇଗଲା, କଣ ହେଇଗଲା ଠାକୁରେ, କଣା ହେଇଗଲା? କାଣା ହେଇଗଲା ଠାକୁରେ, କାଣା ହେଇଗଲା? କାଣା ହେଇଗଲା ସମୀର ସାରେ, କାଣା ହେଇଗଲା?
ନାବିକର ପୁଅ।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଏ କଣା ନାବଟାକୁ ଧରିକି ଆସିକି ଏଠି କଣା ହେଇଗଲା ବୋଲି ମତେ କହିଲେ ମୁଁ କଣ କରିବି? ତମ କଣା ଟଙ୍କା କଥା ତମେ ବୁଝିବ ନା। ଆଉ ନାବିକର ପୁଅ।
ଆଜ୍ଞା।
ଯମୁନା ନଈରେ ପାରି କରିବା ପାଇଁ ଲୋକମାନଙ୍କୁ ଆସିଛ।
ଆଜ୍ଞା।
ନାବିକମାନେ କହନ୍ତି ତିନି କୁଡ଼ିଆରେ ମୋର ଘର।
ଘର ଆଜ୍ଞା।
କଣ ତିନି କୁଡ଼ିଆରେ ଘର? ସମସ୍ତ ଆମର ତ ଘର ଆମେ କରୁଛୁ, ଆମେ ତ କାହିଁ ତିନି କୁଡ଼ିଆ ଘର କହୁ?
ଆଜ୍ଞା, ମୋ ତିନି କୁଡ଼ିଆ ଘର କଥା କହିବ।
ବୁଝା।
ଆରେ କହିଲା ତିନି କୁଡ଼ିଆରେ ଘର ମୋର ହେ ନିରାକାର, ତିନି କୁଡ଼ିଆରେ ଘର ମୋର। ତିନି କୁଡ଼ିଆରେ ଘର ମୋର ହେ ନିରାକାର, ତିନି କୁଡ଼ିଆରେ ଘର ମୋର। ଯମୁନା କୂଳରେ ଏକ ଘର ବାସଗୃହ ମୋର ସେ ଗ୍ରାମ ମଝିରେ। ଆଉ ଯେଉଁଠି କରେ ବେପାର, ସେ ନିରାକାର, ତିନି କୁଡ଼ିଆରେ ଘର। କୈବର୍ତ୍ତ ଯୋଉଠି ଆଜ୍ଞା ମୀନ ମାନେ ହଉଛି ତାର ଗୋଟିଏ ଘର ନଦୀ କୂଳରେ, ଯୋଉଠି ମାଛ ବିକ୍ରି କରେ ଗୋଟିଏ ଘର, ଯୋଉଠି ସେ ରହେ ଗୋଟିଏ ଘର। କୈବର୍ତ୍ତର ସିନା ମୁଇଁ ହଉଛି ମାୟା ରୂପୀ କୈବର୍ତ୍ତ, କୃଷ୍ଣର ମଧ୍ୟ ତିନିଟା ଘର କି?
ନାଇଁ, ସିଆଡ଼କୁ ଯିବାନି। ନାବିକର ପୁଅ।
ଆଜ୍ଞା।
ଯଦି ଯମୁନା କୂଳରେ ଗୋଟେ, ହାଟରେ ଗୋଟେ, ଆଉ ଗାଁରେ ଗୋଟେ, ଯମୁନା ନଦୀଟା କୋଉଟା?
କୋଉଟା? ହଉ ଧନରେ, କୋଉଟା ଯମୁନା? ସମସ୍ତ କଢେ ଯମୁନା ଅଛି। କହିଲା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଶରୀର ମଧ୍ୟରେ ଯମୁନା, ପଣ୍ଡିତେ କରନ୍ତୁ ଗଣନା। ବିଶ୍ୱାସକୁ ଯମୁନା କରି ବହି ଯାଉଛି ଅବତରି।
ନିଶ୍ୱାସକୁ କରିପାରେ କିମ୍ବା ଜିହ୍ବାକୁ କହିପାରେ। କେତେ ଯମୁନା ବାହାର କେତେ?
ଯମୁନା ଯଦି ଶିରା ପ୍ରଶିରା ହଉ କି ନିଶ୍ୱାସ ପ୍ରଶ୍ୱାସ ହଉ, ଯମୁନା ବାହାରିଛି ହିମାଳୟ ପର୍ବତରୁ।
ପର୍ବତରୁ ଆଜ୍ଞା।
ହିମାଳୟଟା କୋଉଟା ମତେ ଦେଖାଯାଏ ଶରୀର ଭିତରେ?
ଆଜ୍ଞା ନା ରେ, ହିମାଳୟ ଆମ ଶରୀର ଭିତରେ ଯମୁନା ନା କୋଉ ହିମାଳୟରେ ବାହାରିଛି ନାଇଁ? କହିଲା କଣ କହନ୍ତି କବି? କହିଲା 11 11 ମିଶି 24, ମିଶି 24। ପାଇଲେ ହେବ 84, ସେ 84। ଆଉ ଶୁଣନ୍ତୁ ଜ୍ଞାନୀ ବିବେକ, ଦେଇନ ଚିତ୍ତ ହେ, ଶୁଣନ୍ତୁ ଜ୍ଞାନୀ ବିବେକ। ଆଜ୍ଞା ଗଲା ହାତ ଧାର ହେ ଅବସ୍ଥିତ ହେ, ଶୁଣନ୍ତୁ ଜ୍ଞାନୀ ବିବେକ। ଆଜ୍ଞା ସେହିଠୁ ବାହାର ହୋଇ ଧାର ଧାର ଯାଏ ବହି, ଧାର ଧାର ଯାଏ ବହି। ଆଜ୍ଞା ସେହିଠୁ ବାହାର ହୋଇ ଧାର ଧାର ଯାଏ ବହି, ଧାର ଧାର ଯାଏ ବହି। ଆଜ୍ଞା ଧାର ଧାର ବହି ଚାଲେ, ଆଜ୍ଞା ଧାର ଧାର ବହି ଚାଲେ ଅନବରତ ହେ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ।
ନବୀକାର ପୁଅ ଆଉ ହିମାଳୟର ସନ୍ଧାନ ମତେ ଦେଇଦେଲ, ବହୁତ ଭଲ ହେଲା।
ଶୁଖେଇଦବା ଟିକେ ଯମୁନାଟାକୁ।
ନାଇଁ, ଯମୁନାରେ ମୁଁ ଯିବିନି। ଯମୁନାରୁ ଆସିକି ହିମାଳୟରେ ପହଞ୍ଚିଲି, ହିମାଳୟରୁ ବାହାରିଛି ଗଙ୍ଗା। ଗଙ୍ଗା ନଦୀଟା, ନଦୀର ପ୍ରକୃତି ହେଲା ବର୍ଷା ହେଲେ ନଦୀ ବଢି ହୁଏ।
ବଢିବ।
କିନ୍ତୁ ସେଇ ହିମାଳୟରୁ ବାହାରିଥିବା ଗଙ୍ଗା ନଦୀ ଖରା ଦିନ ହେଲେ ପ୍ରବଳ ବଢି ହୁଏ।
ବଢେ।
ଖାଲି କାରଣଟା କହିଦିଅ, ସାରିଦେବେ।
ଧନରେ, ଏ ଗଙ୍ଗା ନଦୀ ଖରା ଦିନେ କଣ ପାଇଁ ବଢେ, କୋଉଠୁ ପାଣି ଆସେ ଏବଂ କାହିଁକି ବଢେ? ନାଇଁ ଠୁକୁରି ପଟିଆ କହିବା। ଆଜ୍ଞା କ୍ରୋଧ ରୂପ ପାଏ ଭାବ ଯେବେ ଜାଗତ ହୋଇବ, ଯେବେ ଜାଗତ ହୋଇବ। କ୍ରୋଧ ରୂପ ପାଏ ଭାବ ଯେବେ ଜାଗତ ହୋଇବ, ଯେବେ ଜାଗତ। ଆଜ୍ଞା ଖରା ଦିନ ହେଲେ ସୁଧା ଉଜାଡ଼ି ହୋଇ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତେ। ଲକ୍ଷ୍ୟ କରିବେ ଆମର ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ।
ମତେ ଶୁଣ, ଜାଣିଛି ମାନସ କେତେବେଳେ ମାଇନସ ହବନି, ସଦାବେଳେ ପ୍ଲସ୍ ରହିବ। ବଢିଆ କଥା କହିଲେ, ଯେତେବେଳେ ମଣିଷ ରାଗେ ସେତେବେଳେ ନିଶ୍ୱାସର ଗତିଟା ଖର ଖର ହୋଇଥାଏ, ଏ ନଦୀ ବଢିଯାଏ। ସାମାଜିକ କଥା ଅନୁସାରେ, ଭୌଗୋଳିକ କଥା ଅନୁସାରେ ଖରାଦିନେ ଗଙ୍ଗା ନଦୀ ବଢେ କାହିଁକି ନା ଗରମରେ ହିମାଳୟ ପର୍ବତ ତରଳିଯାଏ, ତେଣୁ ବଢେ।
ତରଳି ମୁଇଁ ତତ୍ତ୍ୱ
ତେଣୁ ଗରମରେ ରାଗ, ହଁ, ବଢିଆ କଥା। ସାମାଜିକ ତତ୍ତ୍ୱ ଦର୍ଶନକୁ ନେଇକି ଦଣ୍ଡନା, ଆଉ ଆଗକୁ ଆଗେଇବିନି। ସିଧା ପରିଚୟ ପଚାର।
ପୁରାତନ ଟିକେ ଯିବା।
ପୁରାତନ ନୂତନ ଛାନ୍ଦ ଚୌପଦୀ ଦେଇକି ଯିବା ଆଜି ଅଭିଯୋଗ ହେଇଛି ପରା।
ଆଲବମ ନାହିଁ।
ଆଲବମ ଆଜି ମୋଟେ ନାହିଁ, ଛାନ୍ଦ ଚୌପଦୀ ଉପରେ ଯିବା।
ଆରେ ଆଜି ହେଇଥିଲେ ବିହନିଆ ବାହାରିବ, ଜଣା ପଡି ଯାଉଛି ଆଉ।
ମନେ ତମେ ଡେରି କରନି ଆଉ।
ମନେ ମନେ ପକେଇବା ଟିକେ ପୁରାତନ କଥା ନାଇଁ, ଦେଖି ଟିକେ 10 ବର୍ଷ ତଳକୁ ଯାଉ। ହଉ ଠୁକୁ ନାଇଁ, ଆଲବମ ନାହିଁ ଆଜି। ଡାକ ପକାଇଲ ଘଡ଼ି ଘଡ଼ି। ଦିଶୁ ନାହିଁ ପତୁକିଲ ନଦୀ ବଢ଼ି। କଳ କଳ ହୋଇ ପାଣି ଆସେ ମାରି। ମୋ ଘାଟ କୂଳେ ଥାଇକି ପାଛର ଲଡ଼ି। କେଉଁଆଡୁ ଆସିଲ ନ କେଣେ ଯିବ। ପରିଚୟ ଦେଲେ ଆଗ।
ପାର କରିଦେବ ଏ ଟୋକା ତରାଇ। ସନ୍ଧୟ ଏଇ ଦୁଇ ଶବ୍ଦ ମନରେ ମୋର ଉପଜେ, ମନରେ ମୋର ଉପଜେ। କିଏ କାହିଁ ପାଇଁ ଡାକୁଛ ସଧିରେ, କିଏ କାହିଁ ପାଇଁ ଡାକୁଛ ସଧିରେ, ଏ ଭାବକୁ ବୁଝାଇ ଦିଅ କିଏ କେଉଁଠୁ ଆସି। ଡାକୁଛ କେଉଁଠ ବସିଲ, କିଏ କେଉଁଠୁ ଆସି?
ଗୋପପୁର ଆମେ ଆସିଛୁ ରେ, ଗୋପପୁରରେ ଘର, ଗୋପପୁରରେ ଘର। ପାର କରିଦେଲେ ଯିବୁଟିରେ ଆମେ ମଥୁରାପୁର।
ଆରେ ଧନ, ଇଏ ସବୁ ଗୋପପୁର ହେଇଛି, ଗୋପର ମହିଳା ଭଳିଆ ଜଣା ପଡୁଛି। ଅସୁବିଧା ହଉ। ତେଣୁ ଗୋପପୁରର ନାରୀ ଯେହେତୁ ଗୋଟିଏ ପଦେ ଅସୁବିଧା ଦେଖେଇଲା। କଣ କହିଲେ କବି? କହିଲେ, ଅମିୟ ଶିଶିରେ ବର୍ଣ୍ଣି ଅମୃତ ବାଳ ଭାସିତା ଅମୃତ ଗୁଣବତୀ ଭାର୍ଯ୍ୟା ଏ ଅମୃତ ପୁତ୍ର ପଣ୍ଡିତା। ଗଲାଣି ତ, ଗଲାଣି ତ ଗଲା କଥା ଲୋ ନାୟିକା, ଗଲାଣି ତ, ଗଲାଣି ତ ଗଲା କଥା ଲୋ ନାୟିକା, ଗଲାଣି ତ। ଏକ ଅସୁବିଧା ଉପୁଜିଛି ଆଜି, ଏକ ଅସୁବିଧା ଉପୁଜିଛି ଆଜି। ଶୁଣି ଘୁରି ଯାଏ ମଥା ଲୋ ନାୟିକା, ଗଲାଣି ତ। ଆଜ୍ଞା, ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁଁ ପର ପ୍ରାଣ ରଖି। ଆଜ୍ଞା, ଆମ ଦୁଃଖଟି ହଉଛି କଣ? ବହି ହଉଛି ଚିତ୍ରକାବ୍ୟ ବନ୍ଧୋଦୟ। ହଉ, କହିଲା କାତ ଗୋଟି ମୋର ସର୍ପ ହୋଇଅଛି, ସଙ୍କୁଟ ବନ୍ଧେ ପଡ଼ିଛି, ନାବ ଖଣ୍ଡି ମୋର ପଦ୍ମର ବନ୍ଧରେ ମୁଦ୍ରିତ ହୋଇ ରହିଛି, ଉଧାରିବ ଉଧାରିବ। ମଥୁରା ଯିବ, ଉଧାରିବ ଉଧାରିବ।
କଥା ଟିକେ କହିଦିଅ।
ଆଜ୍ଞା, କାତ ଗୋଟେ ମୋର ସର୍ପ ହେଇକିରି ସଙ୍କୁଟ ବନ୍ଧେ ପଡ଼ିଛି, ନାବ ଖଣ୍ଡକ ମୁଦ୍ରିତ ହେଇକିରି ପଦ୍ମ ବନ୍ଧରେ ପଡ଼ିଛି। ବହି ହଉଛି ଚିତ୍ରକାବ୍ୟ ବନ୍ଧୋଦୟ। ନାବ କାତ ଉଧାରିକିରି ଦେଲେ ପାର କରିବି ଆଉ।
ଆଲା ବୋଲ।
ଆଲୋ ବଉଳ।
ଆଲୋ।
ତାଙ୍କ ନାବଟି ପଦ୍ମ ହେଇକିରି ସେ ଫୁଟିନି, ଫୁଟିଲେ ଯାଇ ନାବଟି ତା ଭିତରୁ ବାହାରିବ।
ସତେଲ?
ଆଉ ତାଙ୍କ କାତଟି ସର୍ପ ହେଇଛି। ଇଆନ୍ଦି ଏଇ ଦି ଜଣଙ୍କୁ ଆମେ ଉଦ୍ଧାର କରିବା ଆଁ?
ସତେଲ?
ହଁ, ଝିପଉଳ।
ଆଲୋ।
ଟିକେ ଆଜି ଭଲ କି ବାଗେଇକିରି ହବ ନା ଆଉ।
ବୁଝ। ଖେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ
ଆସିଅଛୁ ଆମ୍ଭେ ପଦ୍ମ ଫୁଟିବା ସମୟ ଗୋ, ପଦ୍ମ ଫୁଟିବା ସମୟ। ଆଉ ନାବଟି ତୋହର ଉତ୍ପତ୍ତି ହୋଇବ, ନାବଟି ତୋହର ଉତ୍ପତ୍ତି ହୋଇବ, ପାର କରିବ ଏଥର ଶୁଣ ଗଧିବର। ବେଳ ହେଉଛି ଉଛରା, ଶୁଣ ଗଧିବର। ଆଜ୍ଞା, ପଦ୍ମ ସନ୍ଧ୍ୟାବେଳେ ଫୁଟି ନଥାଏ, ସକାଳ ପାଇ ଆସିଲା ହେଉଛି ପଦ୍ମ ଫୁଟେ ଭଗବାନଙ୍କ ପାଖରେ ଲାଗିବା ଲାଗି। ତେଣୁକରି ଭଗବାନଙ୍କ ପାଖରେ ପଦ୍ମ ଫୁଟିବା ଲାଗି ଯେତେ ସମୟ ହେଲାଣି, ଏଥର ମୁକ୍ତି ତାର ଡଙ୍ଗା ମୁକ୍ତି ପାଇଯିବ, ସେ ଆମକୁ ଆସି ପାର କରିବେ।
କାତଟା?
କାତଟା ଆଜ୍ଞା ପ୍ରମାଣ ଦଉଛି। ଆଉ ଗୋପାଳ ସମସ୍ତେ ଗୋଗୋଷ୍ଠକୁ ଯିବେ କୃଷ୍ଣ ସଙ୍ଗତରେ ନେଇ ଗୋ, କୃଷ୍ଣ ସଙ୍ଗତରେ ନେଇ। ମୟୂର ମାନେ ତ ସମସ୍ତେ ଯେ ଯିବେ ସର୍ପ ଉଦ୍ଧାରିବା ପାଇଁ ତୋର କାତ ଆସି। କରିବୁ ତୁ ନାବେ ବସି ତୋର କାତ ଆସି।
ନବୀକର ପୁଅ।
ଆଜ୍ଞା।
ସେ କହିଲେ ଯେ କାତଟା ଯୋଉ ସର୍ପ ହେଇଛି, ଗୋପାଳ ମାନେ କୃଷ୍ଣକୁ ଧରି ପଳେଇ ଆସିବେ, ସାଥିରେ ଆସିବ ମୟୂର। ମୟୂରକୁ ଦେଖି ସାପ ତା ରଙ୍ଗ ରୂପ ପରିବର୍ତ୍ତନ କରିଦେବ। ଏକ ନାପଟା ଯାଇକି ଯୋଉ ପଡିଛି ପଦ୍ମବନ୍ଧରେ, ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି ଭାବେ ସପ୍ତମୀ ଭକ୍ତି। ତେଣୁ ସକାଳ ହେଲା ବସିଲାଣି, ତେଣୁ ନାପଟା ବାହାରି ପଡିବ।
ସକାଳେ ଯୋଉ ଗୋପ ଗୌରୁଣୀ ମାନେ ଆଜ୍ଞା ପାର ହେବା ପାଇଁ ହେଇଥିଲେ, ସକାଳ ହେଇଥିଲା କି?
ହେଲେ ବାହାରିବ।
ହଁ।
ହେଲେ ବାହାରିବ କହିଛନ୍ତି।
ସାରେ।
ହେଲେ ବାହାରିବ କହିଛନ୍ତି।
ତାଙ୍କରି କଥା ଟିକେ ତାକୁ ଗୁଳାଯିବ।
ବାସ୍।
ଧନରେ କହିଲେ ସକାଳ ହଉ ଯେ ଯେତେବେଳେ ପଦ୍ମ ଫୁଟିବ ଯାଇକି ମୋ ଡଙ୍ଗା ବାହାରିବ। ଭଲ କଥା ତ, କିନ୍ତୁ ଯେତେବେଳେ ପଦ୍ମ ଫୁଟିବ ସକାଳ ହେଲେ ସେତିକି ସମୟ ତମେ ଆଜି ଅପେକ୍ଷା କରିବ। ଠୁକୁଲି ଟିକେ। ଗୁଟୁ ଗୁଟି କରି ଅଢିଆ କାଟିକିରି ଯିବା, ଆଗ ପଦ୍ମ କଥା ଯିବା। ହଉ, କହିଲେ କୁଆଡେ ସୂର୍ଯ୍ୟ କିରଣ ବାଜିଲେ ଯୋଉ ନାଗ ଖଣ୍ଡକ ମୋର ପଦ୍ମ ବନ୍ଧରେ ପଡିଛି, ସେ ସୂର୍ଯ୍ୟ କିରଣ ବାଜିଲେ କାଳେ ଆପେ ଆପେ ବାହାରି ଆସିବ। କିନ୍ତୁ ଦେଖି ଜାଣିବି କେମିତି? କହିଲା ଯାହା ନ ଦେଖିବ ବେନି ନୟନେ, ବେନି ନୟନେ ପଣ୍ଡିତେ, ବେନି ନୟନେ। ଭରତେ ନ ଯିବ ଗୁରୁ ବଚନେ, ଗୁରୁ ବଚନେ। ଆଜ୍ଞା, ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ପୂର୍ବରୁ କା ନାଗ ଏମିତି ବନ୍ଧାରେ ପଡିଥିଲା, କେବେ କେବେ ଫିଟିକିରି ଆଇଥିଲା ଯେ ମୁଣ୍ଡା ପାଇବ କି? ଏକ କଥା। ଦ୍ୱିତୀୟ କଥା କହିଲେ କୁଆଡେ କୃଷ୍ଣ ଯିବେ, ଯୋଉ ଗୋପାଳ ମାନେ ଯାଇକିରି ମୟୂର ହେଇକିରି ସାପଟିକୁ ଉଦ୍ଧାର କରିଦେବେ। ଯଦି କୃଷ୍ଣକୁ ତ ମୁଇଁ ଆଜ୍ଞା ଚିହ୍ନିନି, କୃଷ୍ଣ କିଏ ଗୋଟେ ମୁଇଁ ତାକୁ ଚିହ୍ନିନି। ଇଏ କହିଲେ କୃଷ୍ଣକୁ କହିଲେ ସେ ମୟୂର ଯାଇକିରି ସବୁ କାତଡ଼ିକୁ ଉଦ୍ଧାର କରିବେ। କିଲ ଡାକ ଡାକ ସେଇ କୃଷ୍ଣ କୁଳ ଆଣି ଦେଉ ମୋ କାତ ଆଲୋ ଗୋପୀ ସମସ୍ତ। କୃଷ୍ଣ କିଏ ମୁଁ ତ ନିଚେ ହେଲ ମୁହିଁ ମୂଢ଼ କୈବର୍ତ୍ତ। ଆଜ୍ଞା, ଯଦି କୃଷ୍ଣକୁ ମୁଇଁ ଡାକିବି, ମୁଁ ତ ଚିହ୍ନିନି, ତମେ ଚିହ୍ନିଛ, ଡାକ ଦେଖି।
ବଢିଆ କଥା ମହାରାଜା, ସେ କହିଲେ ମୁଁ ତ କୃଷ୍ଣକୁ ଦେଖିନି କି କୃଷ୍ଣକୁ ଚିହ୍ନିନି, ତମେ ଡାକ କୃଷ୍ଣକୁ।
ଆଜ୍ଞା। ନାଇଁ ଆଜ୍ଞା, ମୁଁ କହିଲି ହଁ।
ସେ ଯାହା କହିଲେ। ତମେ ତ କହିଲ ଗୋପାଳ ପିଲାମାନେ କୃଷ୍ଣକୁ ନେଇକି ଯିବେ ସାଙ୍ଗରେ, ମୟୂର ସାଙ୍ଗରେ ନେଇକି ଯେ ମୟୂରକୁ ଦେଖି ରୂପ ପରିବର୍ତ୍ତନ କରିଦବ। ନାହିଁ କରନି, ମୁଁ ଶୁଣୁଛି ୟୁଟ୍ୟୁବ ଲାଗିଛି।
ନାଇଁ, ନାଇଁ।
ଶୁଣ ପିଲେ, ବୁଝେଇବା ଦାୟିତ୍ୱ ମୁଁ ତୁମକୁ, ତମେ ଧରିବ ବାଟରେ, ଚାଲିବ ବାଟରେ, କାଇଁ ଛାନିଆ ହଉଛ?
ହଉ ଠିକ ଅଛି। ଏ ବଳ ମୁଁ କହିଥିଲି ଯେ କୃଷ୍ଣ କିଏ ବୋଲି ସେ ଚିହ୍ନି ନାହାନ୍ତି, କିନ୍ତୁ ମୁଁ କହିଛି କଣ, କୃଷ୍ଣ ଏମିତି ଜଣେ।
ସେ ଯେତେବେଳେ ଯୁଆଡ଼େ ଯିବ, ତା ସାଙ୍ଗରେ ସମସ୍ତେ ପକ୍ଷୀ ପତଙ୍ଗ ତରୁ ଲତା ସମସ୍ତେ ଆନନ୍ଦିତ ହୁଅନ୍ତି। ତେଣୁକରି ମୁଁ ତାକୁ ଭଗବାନ ବୋଲି ପରିଚୟ ବି ଦେଇନି, ସେ ଭଗବାନ ବୋଲି କହିନି।
ନାଇଁ, ସେଇ କୃଷ୍ଣ କିଏ ତମେ କହିବ?
ଆଉ ତାକୁ ଦେବି ନା ତତେ କଣ ଭାବିଛୁ? ଆଉ ସେଇ କୃଷ୍ଣ ପରା ଅଟେ ତୋର ଗୁରୁ, ଜାଣି ନାହୁଁ କିରେ ତୁହିରେ, ଜାଣି ନାହୁଁ କିରେ ତୁହି। ପ୍ରଳୟ କାଳକୁ ମନେ ପକେଇବୁ, ପ୍ରଳୟ କାଳକୁ ମନେ ପକେଇବୁ, ଜାଣିବୁ ତୁ ସେହି ପରା ଗୁରୁ। ମତେ ଆସି ତୁ ପଚାରୁ ସେହି ତୋର ଗୁରୁ।
ଆରେ ପୁଅ, ହଁ, କହିଲେ କୃଷ୍ଣ କୁଆଡ଼େ ମୋ ଗୁରୁ। ହେଁ, ମୁଁ ହେଇଥିପାଇଁ ସେତେବେଳୁ କିଛି କହୁନଥିଲି, କିନ୍ତୁ ଯେତେବେଳେ ଟିଙ୍ଗି ଦେଖେଇଲା, ଏନେ ଗୁଳା ଖାଲି ଦେବି। କହିଲା କୃଷ୍ଣ ହଉଛି କୁଆଡ଼େ ଗୁରୁ, ମୋ ଗୁରୁ କୃଷ୍ଣ। କୃଷ୍ଣ କିଏ ଆଜ୍ଞା? ଅନନ୍ତ କାଳରେ କର୍ଣ୍ଣମୂଳରୁ ଜାତ କରିଦେଲେ କାହାକୁ? କର୍ଣ୍ଣଧାରକୁ। କି ଆମ କର୍ଣ୍ଣଧାର କି କିଲ ଚିହ୍ନି ମୁଇଁ ଆଗ କିଏ? ଓହಂ ବୋଲି ସିନା ନା ବିକଳ ମୁଇଁ ଅଟେ କି ବୀର, ନୁହେଁ କର୍ଣ୍ଣ ଧୀବର। ତଳ ଘାଟ ଜଗି ବସିଛି ଦେଖ ପୁଞ୍ଜିଆ ବୀର। ଆଜ୍ଞା, ଇଏ ଯୋଉ କହୁଛି କର୍ଣ୍ଣମୂଳରୁ, ଇଏ ତମେ ଦ୍ୱାପର ଯୁଗରେ ଜନ୍ମ ହେଇଥିଲ, ଯୋଉ ସତ୍ୟ ଯୁଗରେ ତମେ କୃଷ୍ଣଙ୍କ କର୍ଣ୍ଣମୂଳ ଜାତ ହେଇଥିଲ। ଯୋଉ ଦାସ କୈବର୍ତ୍ତ କୃଷ୍ଣ କର୍ଣ୍ଣମୂଳ ଜାତ ହେଇଥିଲା କେ? ବିଷ୍ଣୁଙ୍କର ଗୋଟିଏ ପୁଅ ମତ ଦେବୀ ହଉଛି କୃଷ୍ଣ। ଯଦି ତା ବାଟା ହବ ସେ ନିଜେ, ଆଉ ତା ମାକୁ ସେ ନଉଥିବ। କୃଷ୍ଣ ହଉଛି ବିଷ୍ଣୁ, ରହ। କୃଷ୍ଣ ହଉଛି ବିଷ୍ଣୁର ପୁଅ, ସିଏ ହଉଛି ବାପ ପୁଅ। ବିଷ୍ଣୁ କୃଷ୍ଣ କର୍ଣ୍ଣମୂଳରୁ କୋଉ କୈବର୍ତ୍ତଟା ଜନ୍ମ ହେଲା? ହିନ୍ଦୀ କାହିଁ ମୁଁ ବା କାଳୀ ଆଜ୍ଞା ପାଠ ପଢିନି। କହିଲା ଆଜି ଗୁଳା ଦେବି, ତୁଇ ଗୁଳା ଦବୁ କେମିତି? ଦେଖେ ପଦ କହୁଛି, ଖାଲି ଶୁଣୁ, ତା ପର ପଦ କହିବୁ। ପିଲ ଲୋକତ ଦ୍ରବ୍ୟ ନୟନେ ବଳି, ନୟନେ ବଳି। ରସାଳ ଗହଳ ଶାଖାରେ ଖେଳି, ଶାଖାରେ ଖେଳି। କବଳ କରୁତା କଳି କଳାପ, କଳି କଳାପ ପଣ୍ଡିତେ, କଳି କଳାପ। କାଟକି କରିବୁ ପଞ୍ଚମାଳାପ, ପଞ୍ଚମାଳାପ। ଆଜ୍ଞା, ବୁଝିହେଲା? ରହ, ପୁରା ସତ ବଜେଇବୁ, ବିହନିଆ କଥା ବାହାର କରିବା। ଆଜ୍ଞା, ଗୋଟେ କାଉଡ଼େ ଲିପଷ୍ଟିକ ଆଇବ୍ରୋ ଅଳିତା ମାରିକିରି ଯଦି ଆଇକିରି ଠିଆ ହେଇପଡ଼ିଲା, ସେ କୋଇଲି ହବ କି? ଇଏ ମତେ କୁଆଡ଼େ ଗୁଳା ଦବ? ହଉ ଆଜ୍ଞା, ଇଏ ଯଦି କହୁଛନ୍ତି କୃଷ୍ଣ କୁଆଡ଼େ ଧରିକିରି ସବୁ ଯାଉଥିଲେ, କୃଷ୍ଣ ୟାକ ପାଖରେ ଅଛନ୍ତି, ଇଏ ବି ଜଣେ କୃଷ୍ଣ। ମୋ ଯୋଉ କାକଡ଼ି ସର୍ପ ହେଇଯାଇଛି ଆଜ୍ଞା, ସେ ଗୋଟେ କୃଷ୍ଣ। ପ୍ରମାଣ କହିଲା କାଷ୍ଠ ପାଷାଣ ତରୁ ତୃଣ ସର୍ବଘଟରେ ନାରାୟଣ। କାଷ୍ଠ ପାଷାଣ ତରୁ ଲତା, ଏ ସର୍ବେ ଜ୍ଞାନୀ ଦେବତା। ଆଜ୍ଞା, କାଷ୍ଠ ପାଷାଣ ତରୁ ତୃଣ ସର୍ବ ଘଟରେ ନାରାୟଣ ବିଦ୍ୟମାନ ଅଛନ୍ତି। ଯଦି ମୋ କାଠ ଖଣ୍ଡକ ସର୍ପ ହେଇଯାଇଛି, ଏ କାଠରେ ବି ଭଗବାନ ଆସୁଛି। ସେ ଭଗବାନ ତ ନିଜେ।
ଜଗତ ତ କୃଷ୍ଣମୟ ଆଉ।
ଆଉ କୋଉ କୃଷ୍ଣ ପରା କି?
ଆଜ୍ଞା, ଆଲୋ ବଉଳା ବଉଳା କହିଲା ଲିପଷ୍ଟିକ ଆଇବ୍ରୋ ଲଗେଇକି ଆଇଲେ ସେ କଣ କାଉଟା କୋଇଲି କୋଇଲା କାଉଛ? ତତେ ଦିନେ ନା ଦିନେ ଦେଖେଇବି ମୁଁ କଣ, ଖାଲି ଅପେକ୍ଷା କର। ଏଇଟା ହଉଛି ମୋ ତୃତୀୟ ପେଣ୍ଡାଲ, ମନେ ରଖିଥା। ଆଉ ଯଦି କହିବେ ତତେ ଗିଳି ଦେବି ପୁରା, ମନେ ରଖିଥା। ସାରି ଜାଣିଛନ୍ତି ତୃତୀୟ ପେଣ୍ଡାଲ, ତୁ କଣ ମତେ ରଙ୍ଗ ଦେଖେଇବୁ?
ନାଇଁ।
ଈଶ୍ୱର ଥାନ୍ତି ସର୍ବ ଘଟେ। ଏ ଅନୁମାନ କର ଚିତ୍ତେ।
ପାଇପାରୁନି। କେମିତି ପାଇବ? ଅଭିରାମ ପରମହଂସ କହିଲେ, ଦୀନ ବାନ୍ଧବକୁ ଡାକୁଛି ଦୀନ, ରାଷ୍ଟ୍ର ବାନ୍ଧବ ବିନତି ହେନ।
ଶରଦା ସଖୀ, ଶରଦା ସଖୀ, ମନ୍ତ୍ରକୁ ପଳେଇ ଆସ।
ଜ୍ଞାନ ବାନ୍ଧବ ହେବ କି ନାହିଁ? ତିନି ବାନ୍ଧବ ଅଟଇ ତୁମର, ଦେଉଛି ତୁମକୁ ଧାଇ ହେ, ଦେଉଛି ତୁମକୁ ଧାଇ ହେ। ତେଣୁକରି ସକଳ ଘଟେ ତୋ ଦେହରେ ବି ଭଗବାନ ଅଛନ୍ତି, କିନ୍ତୁ ତୁ ଜାଣିପାରୁନୁ। ଥରେ ମନକୁ ସ୍ଥିର କର, ଗଛ ପତ୍ର ସବୁ ଦେହରେ ଭଗବାନ ଅଛି ନାହିଁ ତୁ ଜାଣିବୁ।
ହଉ ନା, ଆଉ ପଦେ ଦେବି।
ନାଇଁ,
ନା, ଭୁଲ ବାଟ ଗଲା ପରେ ମୁଁ ଛାଡ଼ିବିନି।
ନାଇଁ, ଗାଲୁଆକୁ କେମିତି ମେଡିସିନ?
ନାଇଁ, ମୁଁ ଦଉଛି ବାବା, ଦଉଛି। ତମେ ଆଉ ଅଧିକା କୁହନି। ମାନସ ସଦାବେଳେ ପ୍ଲସ୍ ର କହିଛି ପରା। ସେ ବଢିଆ କଥାଟା କହିଲା, ତାଙ୍କୁ ଡୋଜ ଦେଇ ପାରିଲନି। ଶୁଣ, ସମସ୍ତଙ୍କର ଅଭିଜ୍ଞତା ସମାନ ନଥାଏ। ତମର ଯେତିକି ଅଭିଜ୍ଞତା ଏ ମୋର ସେତିକି ଅଭିଜ୍ଞତା ନାହିଁ ବୋଲି ମୁଁ ଅନୁମାନ କରୁଛି। ସେ ଗୋଟିଏ ଗୀତ ଗାଇଲା, କାଷ୍ଠ ପାଷାଣ ତରୁଲତା ସମସ୍ତେ ସଜୀବ କୁହ କି ନିର୍ଜୀବ ଦେବତା କୁହ, ଦେବତା ପ୍ରକୃତ ଦେବତା ପର୍ଯ୍ୟନ୍ତ ପଳେଇ ଯିବ। ପ୍ରକୃତ ଦେବତା କୋଉଠି ଅଛନ୍ତି ସେଇ ପର୍ଯ୍ୟନ୍ତ ପଳେଇ ଗଲେ ଲୋକମାନେ ଟିକେ ଶୁଣିକି ଖୁସି ହେବେ। ବୁଝିପାରିଲ ତ? ତେଣୁ ପ୍ରକୃତ ଦେବତା କୋଉଠି ଅଛନ୍ତି, ବାପା ମା ଆଡ଼କୁ ପଳେଇ ଯିବ। କେତେ ସୁନ୍ଦର ଦେବତା ମାନେ ଅଛନ୍ତି, ସେଇଟା ହଉଛି ଲୋକ ଶିକ୍ଷା କଥା। ଏଇଠି ବସ, ଆଉ ତୁମକୁ ଅଧିକ ଦେବେନି। ଆରମ୍ଭ ପଳେଇବ, ସେଇ ଆଡ଼କୁ ପଳେଇଯିବ। ଶରଦା ସଖୀ।